ଯେତେବେଳେ ଦେଶରେ କରୋନା କାୟା ବିସ୍ତାର କରିବା ଆରମ୍ଭ କରିଥିଲା, ସେତେବେଳେ ଜଗତସିଂହପୁର ଜିଲ୍ଲା ଉପରେ ଥିଲା ସମସ୍ତଙ୍କର ନଜର। କାରଣ ପାରାଦୀପକୁ ଜଳପଥରେ ଅନେକ ବିଦେଶୀ ଜାହାଜ ଆସୁଥିବାରୁ ଏହି ଅଞ୍ଚଳରୁ କରୋନା ବ୍ୟାପିବାର ସମ୍ଭାବନା ରହିଥିଲା। ହେଲେ ଜିଲ୍ଲା ପ୍ରଶାସନର ବ୍ୟାପକ ପଦକ୍ଷେପ, ଜନସଚେତନତା ଯୋଗୁଁ ଜଗତସିଂହପୁର ଜିଲ୍ଲାରେ ପହଞ୍ଚି ପାରିନାହିଁ କରୋନା। ପଡ଼ୋଶୀ ଜିଲ୍ଲାଗୁଡ଼ିକରେ କରୋନା ପଜିଟିଭ୍ ବାହାରିଥିବା ବେଳେ ଏହି ଜିଲ୍ଲା ଆଜି ପର୍ଯ୍ୟନ୍ତ ରହିଛି କରୋନା ମୁକ୍ତ।
ରାଜ୍ୟରେ କରୋନା ମୁକାବିଲା କ୍ଷେତ୍ରରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି ଜଗତସିଂହପୁର ଜିଲ୍ଲା। କେନ୍ଦ୍ରାପଡ଼ା, କଟକ ଓ ପୁରୀ ଭଳି ପଡ଼ୋଶୀ ଜିଲ୍ଲାରେ କରୋନା ପଜିଟିଭ୍ ଚିହ୍ନଟ ହେଉଥିବା ବେଳେ ମଝିରେ ରହିଥିବା ଜଗତସିଂହପୁର ଜିଲ୍ଲା କରୋନା ମୁକ୍ତ। ଯେତେବେଳେ ଚୀନରେ କରୋନା କାୟା ବିସ୍ତାର କରିବା ଆରମ୍ଭ କରିଥିଲା, ସେତେବେଳେ ଜଗତସିଂହପୁର ଜିଲ୍ଲାର ପାରାଦୀପ ଉପରେ ସମସ୍ତଙ୍କ ନଜର ଥିଲା। କାରଣ ପାରାଦୀପ ପୋର୍ଟରେ ଚୀନ ସମେତ ବିଭିନ୍ନ ଦେଶରୁ ଜାହାଜ ଆସି ଲାଗୁଥିବାରୁ ଏଠାରୁ ସଂକ୍ରମଣ ବ୍ୟାପିବାର ଆଶଙ୍କା ସୃଷ୍ଟି ହୋଇଥିଲା। ହେଲେ ଜଗତସିଂହପୁର ଜିଲ୍ଲା ପ୍ରଶାସନର ବ୍ୟାପକ କାର୍ଯ୍ୟାନୁଷ୍ଠାନ ଓ ଜନସାଧାରଣଙ୍କ ସଚେତନତା ଯୋଗୁଁ ଜିଲ୍ଲାରେ କରୋନା ନିରାକରଣ ସମ୍ଭବ ହୋଇପାରିଛି।
ଜଗତସିଂହପୁର ଜିଲ୍ଲା ଗୋଟେ ସଚେତନ ଜିଲ୍ଲା। ତାପରେ ଜଗତସିଂହପୁର ଜିଲ୍ଲାର ଜିଲ୍ଲାପାଳ ମହୋଦୟଙ୍କର କାର୍ଯ୍ୟଦକ୍ଷତା ଏବଂ ତାଙ୍କର ଯେଉଁ ଷ୍ଟ୍ରାଟେଜି ବନେଇଛନ୍ତି, ଜିଲ୍ଲାର ସବୁଆଡ଼କୁ ସଜାଗ ରଖିଛନ୍ତି, ସବୁ ଅଫିସର ମାନେ ସଜାଗ ରହିଛନ୍ତି ଏବଂ ଲୋକମାନେ ମଧ୍ୟ ସଚେତନ ଅଛନ୍ତି ଏବଂ ସରକାରଙ୍କର ସବୁ ଆଡ଼ଭାଇଜରୀକୁ ମାନିଛନ୍ତି।
ବିଦେଶରେ କରୋନାର ପ୍ରାଦୁର୍ଭାବ ବଢ଼ି ଚାଲିଥିବା ସମୟରେ ପାରାଦୀପ ବନ୍ଦରକୁ ଆସୁଥିବା ଜାହାଜଗୁଡ଼ିକୁ ବନ୍ଦର ଭିତରେ ପଶିବା ପାଇଁ ବାରଣ କରାଯାଇଥିଲା। ଏହାସହ ଜାହାଜରେ ଆସିଥିବା ଯାତ୍ରୀମାନଙ୍କ ଉପରେ ପ୍ରଶାସନ ପକ୍ଷରୁ ମଧ୍ୟ ନଜର ରଖାଯାଇଥିଲା। ବିଦେଶ ତଥା ଅନ୍ୟ ରାଜ୍ୟରୁ ଜିଲ୍ଲାକୁ ଆସିଥିବା 4000 ଲୋକଙ୍କ ମଧ୍ୟରୁ ଅସୁସ୍ଥ ଥିବା 497 ବ୍ୟକ୍ତିଙ୍କର ସ୍ୱାବ ଓ ରକ୍ତ ନମୁନା ପରୀକ୍ଷା ପାଇଁ ପଠାଯାଇଥିଲା। ଏହା ସହିତ ଜିଲ୍ଲାର 6ଟି ପ୍ରବେଶ ପଥରେ ଚେକ୍ ପଏଣ୍ଟ କରାଯାଇଥିଲା। ଜନଗହଳିକୁ ଦୃଷ୍ଟିରେ ରଖି ବିଭିନ୍ନ ସ୍ଥାନରେ ଥିବା ସାପ୍ତାହିକ ହାଟଗୁଡ଼ିକୁ ସ୍ଥାନାନ୍ତର ବା କେତେକ ହାଟକୁ ସମ୍ପୂର୍ଣ୍ଣ ମଧ୍ୟ ବନ୍ଦ କରାଯାଇଛି।
ଆମର ବର୍ତ୍ତମାନ ସୁଦ୍ଧା 497ଟା ସାମ୍ପଲ୍ ଯାଇଛି। ତା ଭିତରୁ ବର୍ତ୍ତମାନ 380 ପାଖାପାଖି ସାମ୍ପଲ୍ ଆମର ନେଗେଟିଭ୍ ଆସିଛି। ଆଉ ପ୍ରତ୍ୟେକ ଦିନ ଆମେ ପାଖାପାଖି 50ଟା ସାମ୍ପଲ୍ କଲେକ୍ସନ୍ କରୁଛୁ। ଆଉ ବର୍ତ୍ତମାନ ସୁଦ୍ଧା ଆମର କିଛି କୋଭିଡ଼ ବାହାରିନି।
ଲୋକ ସଚେତନ ଏବଂ ପ୍ରଶାସକ ଯେଉଁମାନେ ରହିଲେ ସେମାନଙ୍କର କର୍ତ୍ତବ୍ୟ ନିଷ୍ଠା ଯୋଗୁଁ ଆଜି ଆମେ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ଅଛୁ। ଯେ ଯେତେବେଳେ କି ଆମ ଜିଲ୍ଲାର ପଡ଼ୋଶୀ ଜିଲ୍ଲା ଗୁଡ଼ିକ ଏଥିରେ ବାହାରି ସାରିଛନ୍ତି, କିନ୍ତୁ ଆମେ ଏପର୍ଯ୍ୟନ୍ତ ସୁରକ୍ଷିତ ଅଛୁ। ତେଣୁ ଧନ୍ୟବାଦ ସେମାନଙ୍କୁ।
ଜିଲ୍ଲା ପ୍ରଶାସନର ବ୍ୟାପକ କାର୍ଯ୍ୟପନ୍ଥା ଓ ସାଧାରଣ ଜନତାଙ୍କ ସଚେତନତା ହିଁ ଜଗତସିଂହପୁର ଜିଲ୍ଲା ପାଇଁ କରୋନା ନିରାକରଣର ଏକ ପ୍ରମୁଖ ସୂତ୍ର ପାଲଟିଛି। ଯଦି ଏହି ଧାରା ବଳବତ୍ତର ରୁହେ, ତେବେ ଆଗାମୀ ଦିନରେ ଜଗତସିଂହପୁର ଜିଲ୍ଲା ଏହି କରୋନା ଯୁଦ୍ଧରେ ନିଶ୍ଚୟ ବିଜୟ ଲାଭ କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଜଗତସିଂହପୁରରୁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।